ପୁଣି ଚର୍ଚ୍ଚାକୁ ଆସିଲା ନବ ଦାସ ହତ୍ୟା ଘଟଣା। ସିବିଆଇ ତଦନ୍ତ ସପକ୍ଷରେ ପୁଅ ଝିଅ। ନେତାଙ୍କ ମଧ୍ୟରେ ଚାଲିଲାଣି ଗୁପ୍ତ ବୈଠକ। 2023 ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଘଟିଥିଲା ଅଘଟଣ। ଗୁଳି ମାଡ଼ରେ ଆଖି ବୁଜି ଦେଇଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା ଏବଂ ତଦନ୍ତ ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ଏଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ନବ ଦାସ ଟଳି ପଡ଼ିଛନ୍ତି ବୋଲି ଦର୍ଶାଯାଇଥିଲା। ଗୋପାଳକୁ ଗିରଫ ମଧ୍ୟ କରାଯାଇଥିଲା। ମାତ୍ର ବିଜେପି ଓ କଂଗ୍ରେସ ନେତାମାନେ ସେତେବେଳେ ଏହି ହତ୍ୟା ଘଟଣା ପଛରେ କିଛି ବିଜେଡି ନେତାଙ୍କ ହାତ ଥିବା ଦର୍ଶାଇ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ମାତ୍ର ବିଜେଡି ଏଭଳି ଅଭିଯୋଗକୁ ଖଣ୍ଡନ କରି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବୋଲି ଯୁକ୍ତି ବାଢ଼ିଥିଲା। ଏହାପରେ ହଠାତ୍ ବିଜେଡି ପକ୍ଷରୁ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ସେ ବାଇ ଇଲେକ୍ସନରେ ନିର୍ବାଚନ ଲଢ଼ି ବିଧାନସଭାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ନବ ଦାସ ହତ୍ୟା ଘଟଣା ଲୋକଙ୍କ ମାନସପଟରୁ କ୍ରମଶଃ ଦୂରେଇ ଯାଇଥିଲା। ମାତ୍ର ସମୟ ପରିବର୍ତ୍ତନର ସୁଅରେ ଏବେ ଓଡ଼ିଶାରେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ବିଜେପି କ୍ଷମତାରେ ରହିଛି। ଏଭଳି ପରିସ୍ଥିତିରେ ନବ ଦାସଙ୍କ ପୁଅ ବିଶାଳ ଦାସ ଏହି ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଏହି ଦାବି ସମ୍ପର୍କିତ ଖବର ପ୍ରକାଶ କରିବା ପରେ ବିଜେଡି ଶିବିରରେ ଗୁପ୍ତ ବୈଠକ ଦଳୀୟ ନେତାମାନଙ୍କ ଦ୍ୱାରା ହୋଇଥିବା ଶୁଣିବାକୁ ମିଳିଛି। କେବଳ ଏତିକି ନୁହେଁ, ବିଶାଳ ଦାସ ଯେଉଁ ସିବିଆଇ ତଦନ୍ତ ଦାବି କରିଛନ୍ତି, ସେଥିରେ ତାଙ୍କ ଅପା ଦୀପାଳି ଏବଂ ପରିବାର ବର୍ଗଙ୍କ ସମର୍ଥନ ଥିବା ବିଶାଳ ସମ୍ପୃକ୍ତ ଗଣମାଧ୍ୟମକୁ କହିଛନ୍ତି। ଆଗାମୀ ଦିନରେ ଘଟଣା କିଭଳି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, SMCT news.